ବନ୍ଧୁ, ଆଜି ଆମେ ଏଠି ବିଜେପି କଲେଜରେ ଉପସ୍ଥିତ ଅଛୁ। ମୁଁ ଆଜି ଏଠି ଛାତ୍ରଛାତ୍ରୀଙ୍କୁ କିଛି ପ୍ରଶ୍ନ ପଚାରିବି। ଆମର ଯେଉଁ ମୋହନ ଚରଣ ମାଝୀ ଗୋଟେ ଆଡ଼ଭାଇସ୍ ଦେଇଛନ୍ତି କି ପିଲାଙ୍କୁ ନିଜ ଇଚ୍ଛାରେ ପାଠ ପଢ଼ିବାକୁ ଦିଆଯାଉ ନାହିଁ, ସେମାନଙ୍କ ବାପା ମାଆଙ୍କ ଇଚ୍ଛାରେ ପାଠ ପଢ଼ିବାକୁ ଦିଆଯାଉଛି। ଆଜି ଆମେ ଏଠି ତା ବିଷୟରେ ଗୋଟେ ଆଲୋଚନା କରିବା। ଆପଣ ଏ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି? ପିଲାଙ୍କୁ କାହିଁକି ନିଜ ଇଚ୍ଛାରେ ପାଠ ପଢ଼ିବାକୁ ଦିଆଯାଉ ନାହିଁ, ସେମାନଙ୍କ ବାପା ମାଆଙ୍କ ଇଚ୍ଛାରେ ପାଠ ପଢ଼ିବାକୁ ଦିଆଯାଉଛି? ଏ ବିଷୟରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଆକ୍ଚୁଆଲି ଆମର ସମାଜରେ ବହୁତ ବାପା ମାଆଙ୍କ ମୁଣ୍ଡରେ ଗୋଟେ ପରସେପସନ୍ ଆସିଯାଇଛି କି ଏଇ ଲାଇନ୍ରେ ଗଲେ ଛୁଆ ବେଟର୍ କରିପାରିବ। ବଟ୍ ସବୁ ଜିନିଷରେ ଏଇଟା ସେମ୍ ନଥାଏ। ମେ ବି ଛୁଆର ଇଚ୍ଛା ନଥାଇପାରେ। କିଛି କିଛି ଜାଗାରେ ଛୁଆମାନଙ୍କର ବି ଇଚ୍ଛା ଥାଏ। ଆଉ ଯେଉଁ ଜାଗାରେ ଛୁଆମାନଙ୍କର ଇଚ୍ଛା ନଥାଏ ଆଉ ତାଙ୍କ ବାପା ମା' ତାଙ୍କୁ ଫୋର୍ସ କରନ୍ତି କି ଏଇଟା ପଢ଼, ସେ ଜାଗାରେ ପିଲା ହିଁ ସଫର୍ ହେଇଥାଏ ଆଉ ତାଙ୍କ ଫ୍ୟୁଚର୍ ଆଗକୁ ବଢ଼ିବାରେ ସେ ଅସମର୍ଥ ହେଇଥାନ୍ତି ଏବଂ ବହୁତ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ିଥାନ୍ତି। ତେଣୁ ଆକ୍ଚୁଆଲି ଚୁଜ୍ କରିବା କଥା ପିଲାକୁ ନିଜ କ୍ୟାରିୟର୍, ଆଗକୁ ସେ ଗୋଟେ ବେଟର୍ କରିପାରିବ। ତ ଏତିକି।
କେମିତି ଆପଣ ଏ ବିଷୟରେ କ'ଣ ଭାବୁଛନ୍ତି? ଏହାର କେମିତି ସମାଧାନ କରାଯାଇପାରିବ ଆମ ସମାଜରେ, ଯାହାଫଳରେ ପିଲା ଆଗକୁ ଯାଇପାରିବେ?
ଦେଖନ୍ତୁ, ବାପା ମା' ମାନେ ସମସ୍ତେ ଭାବନ୍ତି କି ପିଲାମାନେ କେମିତି ହାୟର ପୋଜିସନ୍ ଗେନ୍ କରିବେ। ତ ସେମାନେ ସବୁବେଳେ ଚେଷ୍ଟା କରନ୍ତି ଏମିତି ଡକ୍ଟର କରାଇବେ, ଇଞ୍ଜିନିୟର କରାଇବେ କି ଚାର୍ଟାର୍ଡ଼ କରାଇବେ, ସବୁ ବଡ଼ ବଡ଼ ପୋଷ୍ଟ ପାଇଁ ସେମାନେ ଟ୍ରାଏ କରନ୍ତି। କିନ୍ତୁ ପିଲା ଆଜି ସେମାନେ ଦେଖନ୍ତିନି ଯେ ପିଲାର ଆବିଲିଟି କ'ଣ ଅଛି। ତ ବାପାମାନଙ୍କୁ ପ୍ରଥମେ ଦେଖିବାର ଅଛି ପିଲା କେଉଁ ଜିନିଷରେ ଇଣ୍ଟରେଷ୍ଟ ନେଉଛି, ତାକୁ ଅଲଗା ଅଲଗା ଜିନିଷରେ ଆକ୍ଟିଭିଟିଜରେ ଇନଭଲ୍ଭ କରିବାର ଅଛି। ସେଥିରେ ପିଲାର ଟ୍ୟାଲେଣ୍ଟ ଜାଣିପାରିବେ ବାପା ମାନେ, ଦେନ୍ ତାକୁ ସେ ଜିନିଷରେ ଆଗକୁ ବଢ଼ିବାକୁ ଚାନ୍ସ ଦେବେ। ଯଦି ସେ ସେଥିରେ କିଛି ନ କରିପାରୁଛି, ଦେନ୍ ତାକୁ ଅଲଗା କିଛି ଚାନ୍ସ ଦେବେ। କାରଣ ଏବେ କମ୍ପିଟିସନ୍ ବି ବହୁତ ବଢ଼ିଯାଉଛି, ତ ପିଲାମାନଙ୍କୁ ବି ପ୍ରୋବ୍ଲେମ୍ ହେଉଛି, ସଫର୍ କରୁଛନ୍ତି ବହୁତ ଯେ ଅଧିକା କମ୍ପିଟିସନ୍ସ ହେଇଗଲା ପରେ ପିଲା ନିଜେ କନଫ୍ୟୁଜ୍ ହେଇଯାଉଛନ୍ତି କ'ଣ କରିବେ। ତ ସେଇ ହିସାବରେ ବାପାମାନଙ୍କୁ ପିଲାମାନଙ୍କ ଟ୍ୟାଲେଣ୍ଟ ଦେଖିକି ହିଁ ତାଙ୍କୁ ଆଗକୁ ବଢ଼ିବାକୁ ଚାନ୍ସ ଦେବାର ଅଛି।
ପିଲାମାନଙ୍କ ଇଣ୍ଟରେଷ୍ଟକୁ ଏଥିରେ କାହିଁକି ଫୋକସ୍ ଦିଆଯାଉ ନାହିଁ? କ'ଣ ଆପଣ ଏଥିରେ କହୁଛନ୍ତି?
ନା, ଇଣ୍ଟରେଷ୍ଟକୁ ତ ନିହାତି ଫୋକସ୍ ଦେବା କଥା, କାହିଁକିନା ପିଲା ତା ନିଜ ଇଚ୍ଛାରେ ଯାହା କରିବ, ସିଏ ପରେ ସକ୍ସେସ୍ ହଉ କି ନ ହଉ, ତା ନିଜ ଇଚ୍ଛାରେ କରିଛି ବୋଲି ସେ ଶାନ୍ତିରେ ରହିବ। ମା ବାପାଙ୍କ ପାଇଁ ସେ ଯଦି ମାନେ ସେ ଫିଲ୍ଡ ଚୁଜ୍ କଲା କି ସେଥିରେ କିଛି କରିପାରିଲାନି, ସେ ସବୁବେଳେ ମା ବାପାଙ୍କୁ ହିଁ ଦୋଷୀ ଭାବିବ। ସେଥିପାଇଁ ନିଜ ଇଣ୍ଟରେଷ୍ଟକୁ ହିଁ ଫଲୋ କରିବା କଥା।
कैसे मम्मी पापा को अपने बच्चों को बनाना चाहिए ताकि वो अपने कैरियर में बहुत आगे जा सकते हैं?
पहली चीज़ जो होती है वो मेरे हिसाब से ये है कि माँ बाप को ये चीज़ अच्छे से पहचान लेनी चाहिए कि बच्चे का खुद एक सेंस ऑफ इंडिविजुअलिटी होता है। तो इस चीज़ को जानने के लिए ये एक बच्चे का भी रिस्पॉन्सिबिलिटी होता है और एक माँ बाप का भी रिस्पॉन्सिबिलिटी होता है कि वो आपस में किसी तरह का बैरियर ना डालें, ताकि वो अपने बच्चे को अच्छे से जान सके, परख सके और उस हिसाब से कि बच्चे के लिए क्या बेहतर होगा, जो कि उसके हित में भी अच्छा हो और उस समाज में भी उसकी मतलब ज़्यादा हानि उसे ना पहुँचे, उस हिसाब से भी सभी चीज़ों को मद्देनज़र रखते हुए माँ बाप को मिलकर बच्चे के हित के बारे में सोचना चाहिए।
କ'ଣ କଲେ ଆମର ସମାଜରେ ପରିବର୍ତ୍ତନ ଅଣାଯାଇପାରିବ, ଏଭଳି ଚିନ୍ତାଧାରା ପ୍ରତ୍ୟେକ ବାପା ମାଙ୍କର ଆଜିକାଲିକା ସମାଜରେ ଦୂର କରାଯାଇପାରିବ?
ପ୍ୟାରେଣ୍ଟସ୍ ମାନଙ୍କୁ ଆୱେର୍ କରିବା କି ଲାଇକ୍ ଡକ୍ଟର, ଇଞ୍ଜିନିୟରିଂ ଛଡ଼ା ବି ଆହୁରି ବହୁତ ସାରା ପିଲାମାନେ ଆଚିଭ୍ କରିପାରିବେ ଡିଫରେଣ୍ଟ ଡିଫରେଣ୍ଟ ଫିଲ୍ଡସରେ। ତାଙ୍କୁ ଜଣାଇବା କଥା କି ଯେଉଁ ଭଳିଆ ସ୍କୋପ୍ ସେମାନେ ଯେଉଁ ପ୍ୟାରେଣ୍ଟସ୍ ମାନେ ଭାବୁଛନ୍ତି କି ଯେଉଁ ଡକ୍ଟର, ଇଞ୍ଜିନିୟରିଂ ବଗେରା ବଗେରା ଯେଉଁଥିରେ ସ୍କୋପ୍ ଅଛି, ଅଲଗା ଫିଲ୍ଡରେ ବି ସ୍କୋପ୍ ଅଛି। ଆଉ ପିଲାମାନଙ୍କର ଡିଫରେଣ୍ଟ ଡିଫରେଣ୍ଟ ଟ୍ୟାଲେଣ୍ଟସ୍ ଥାଏ ଆଉ ବହୁତ ଲାଇକିଙ୍ଗସ୍ ଥାଏ। ତ ତାଙ୍କୁ ସେଇ ଜିନିଷରେ ଆୱେର୍ କଲେ ତାହେଲେ ଯାଇକି ପ୍ୟାରେଣ୍ଟସ୍ ମାନେ ବୁଝିପାରିବେ ଆଉ ସେମାନେ ବି ପିଲାମାନଙ୍କୁ ଆଲାଉ କରିପାରିବେ କି ଡିଫରେଣ୍ଟ ଜିନିଷ ପରସ୍ୟୁ କରିବେ।
ଆମର ଯେଉଁ ମୋହନ ଚରଣ ମାଝୀ କହିଛନ୍ତି କି ବିରାଟ କୋହଲି ଆଉ ମେସି ଏମାନଙ୍କର କଥା ଯେଉଁ କହିଛନ୍ତି, ଏମାନେ କ'ଣ ଆମର ଛାତ୍ରଛାତ୍ରୀଙ୍କ ପାଇଁ ଗୋଟେ ଉଦାହରଣ ହେଇପାରନ୍ତି, ସଚିନ ତେନ୍ଦୁଲକର ଯେମିତି? ଆପଣ କ'ଣ ଭାବୁଛନ୍ତି, ଏମାନେ ହେଲେ ଆମ ଛାତ୍ରଛାତ୍ରୀଙ୍କ ପାଇଁ ଗୋଟେ ଉଦାହରଣ?
ଡେଫିନେଟଲି, ସେମାନେ ବହୁତ ବଡ଼ ଖିଲାଡ଼ି ମାନେ ଅଛନ୍ତି ଆଉ ସେମାନେ ଯେମିତି ହେଲେ ବହୁତ ସାରା ପିଲାମାନଙ୍କୁ ଇନ୍ସପାୟାର କରନ୍ତି କି ସେମାନେ ବିଭିନ୍ନ ସ୍ପୋର୍ଟସରେ ସେମାନେ ଟ୍ରାଏ କରିକି ଆହୁରି ଆଗକୁ ବଢ଼ିପାରିବେ।
ଯିଏ ଯାହାର ନ୍ୟାଚୁରାଲ୍ ଟ୍ୟାଲେଣ୍ଟ ଥିବ, ସେ ଆହୁରି ଭଲରେ ଯଦି ସେଇ ହିସାବରେ ସ୍ପୋର୍ଟସ୍ ଚୁଜ୍ କଲେ, ତ ଡେଫିନେଟଲି ସେମାନେ ନେକ୍ସଟ ସଚିନ ତେନ୍ଦୁଲକର କି ନେକ୍ସଟ ବିରାଟ କୋହଲି କି ଲିଓନେଲ୍ ମେସି।
ଆମର ଖାଲି କାହିଁକି ଛାତ୍ରଛାତ୍ରୀଙ୍କୁ ଡକ୍ଟର, ଇଞ୍ଜିନିୟର ଆଉ ଟିଚର ହେବାକୁ କୁହାଯାଉଛି, ସାଇଣ୍ଟିଷ୍ଟ ହେବାକୁ କୁହାଯାଉଛି, କାହିଁକି ମ୍ୟୁଜିକ୍ ଆଉ ଡ୍ୟାନ୍ସରେ ଫୋକସ୍ କରିବାକୁ କୁହାଯାଉ ନାହିଁ? ଆପଣ ଏ ବିଷୟରେ କ'ଣ ଭାବୁଛନ୍ତି? ସମାଜକୁ କ'ଣ କହିବାକୁ ଚାହୁଁଛନ୍ତି, ପ୍ରତ୍ୟେକ ବାପା ମାଆଙ୍କ, ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ?
ନାଇଁ, ମୁଁ ଏହା କହିବାକୁ ଚାହିଁବି କି ବାପା ମା' ପିଲାମାନଙ୍କ ପାଇଁ ସବୁବେଳେ ଭଲ ଚାହାନ୍ତି, କିନ୍ତୁ ସେମାନେ ଭଲ ଚାହିଁବା ଇଏ ହିସାବରେ ପିଲାଙ୍କୁ ସେମାନେ ବେଳେବେଳେ ହାରାସ ବି କରିଦିଅନ୍ତି, ଯେଉଁଟାକି ଠିକ୍ କଥା ନୁହଁ। ପିଲାମାନଙ୍କର ମେଣ୍ଟାଲ୍ ଷ୍ଟେଟ୍ ଉପରେ ଖରାପ ପଡ଼େ ସେଇଟା। ଆଉ କ'ଣ ଥିଲା କୋଶ୍ଚିନ୍ଟା? ହଁ, ସବୁ ପିଲାଙ୍କର ନିଜ ନିଜର ପର୍ସନାଲ୍ ଟ୍ୟାଲେଣ୍ଟ ଥାଏ, ନିଜ ନିଜର ପର୍ସନାଲ୍ ଆବିଲିଟି ଥାଏ। ଆଉ ସେମିତି ବାଧ୍ୟତାମୂଳକରେ କାହାକୁ ଯଦି କେଉଁ ଫିଲ୍ଡକୁ ପଶାଯାଏ, ସେ କିଛି ଫ୍ୟୁଚର୍ରେ ସିଏ ଯାଇକି ନିଜ ବାପା ମାଆଙ୍କ ଏଗେନଷ୍ଟରେ ହିଁ ଯିବ, ତ ସେଇଟା ଠିକ୍ ଜିନିଷ ନୁହେଁ। ଆଉ ବାକି।
କେମିତି ଫ୍ୟୁଚରରେ ପିଲା ଆଗକୁ ଯାଇପାରିବେ? ବାପା ମା କେମିତି ପିଲାଙ୍କୁ ପ୍ରୋତ୍ସାହିତ କରିବା ଉଚିତ? ସେମାନେ କେମିତି ପିଲାଙ୍କ ଇଚ୍ଛାକୁ ଫୋକସ୍ କରିବା ଉଚିତ? ଆପଣ କ'ଣ ଭାବନ୍ତି ଏ ବିଷୟରେ?
ସବୁ ବାପା ମାଆଙ୍କୁ ତାଙ୍କ ପିଲାଙ୍କ ବିଷୟରେ ଭାବିକି ତାଙ୍କୁ ତାଙ୍କର ନିଜର ଯେଉଁଥିରେ ସେ ବହୁତ ଫୋକସ୍ଡ଼ ଅଛନ୍ତି ଆଉ ସେମାନେ ଚାହିଁଲେ ସେଇଥିରେ ଭଲ କରିପାରିବେ, ସବୁ ବାପା ମାଆଙ୍କୁ ତାଙ୍କ ଟ୍ୟାଲେଣ୍ଟ ଦେଖିକି ତାଙ୍କୁ ସେଇ ଲାଇନ୍ରେ ଛାଡ଼ିବା କଥା, ନା କି ସମସ୍ତଙ୍କୁ ଡକ୍ଟର, ଇଞ୍ଜିନିୟର ତାଙ୍କୁ ବଡ଼ ପୋଷ୍ଟରେ ଛାଡ଼ିବା କଥା। ସମସ୍ତେ ସ୍ପୋର୍ଟସକୁ ବି ସବୁବେଳେ ଆଗକୁ ଆମେ ରଖିବା ଦରକାର। ସବୁ ପାଠ ପଢ଼ାରେ ନୁହେଁ, ଅନ୍ୟ ଫିଲ୍ଡରେ ବହୁତ କିଛି ହେଇପାରିବ ପାଠପଢ଼ା ଛଡ଼ା। ସେଇଥିପାଇଁ ବାପା ମାଆ ମାନଙ୍କୁ ନିଜ ଛୁଆଙ୍କୁ ଫ୍ରିଡ଼ମ୍ ଦେବା କଥା ସବୁ ଜିନିଷ କରିବା ପାଇଁ।